ସେ କମିଟି ସୁନ୍ଦରଗଡ଼ ଯିବ। ଧନ୍ୟବାଦ ଦେବି କ୍ରାନ୍ତିକାରୀ ନେତା ଭକ୍ତ ଚରଣ ଦାସଙ୍କୁ। ସେ କମିଟି ସୁନ୍ଦରଗଡ଼ ଯିବ, ବାସ୍ତବ ଚିତ୍ର ଆଣିବ। ଖଣି ବିଭାଗଠୁ ଆରମ୍ଭ କରି, ପଲ୍ୟୁସନ ବିଭାଗଠୁ ଆରମ୍ଭ କରି, ଜିଲ୍ଲାପାଳଠୁ ଆରମ୍ଭ କରି, ପୋଲିସଠୁ ଏସପି ଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଦେଖା କରିବ। ସ୍ପଟରେ ଗଲେ ତାର ଚିତ୍ର ଲୋକଙ୍କ ସହିତ ମିଶିବ, ଲୋକଙ୍କ କଥା ପଚାରିବ, ଲୋକଙ୍କର ଯାହା କହିବାର କଥା ତାକୁ ରେକର୍ଡ କରିବ। ରେକର୍ଡ କରିକି ମିଶିକିରି ଆମର ଯିଏ ନେତା ଅଛନ୍ତି ତାକୁ ରିପୋର୍ଟ ଦବ। ଏବଂ ଯାହା ଜଣା ପଡୁଛି, ଆମେ ଦୃଢ ଭାବରେ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ କରିବା ନାହିଁ। ମା ମାଟିର ସୁରକ୍ଷା ହଉଛି କଂଗ୍ରେସ ଦଳ। ଆମେ ସମ୍ପୂର୍ଣ୍ଣ ଭାବରେ ଯୋଉ ବିଧାୟକ ମାନେ, ଯୁବ ବିଧାୟକ ମାନେ ଅଛନ୍ତି, ଆମେ ସମସ୍ତେ ମିଶିକିରି ଯିବୁ। ଯାଇକି ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ପାଖରେ ଦାବି କରିବୁ।